ତଥ୍ୟ ସେମାନେ ଆସିଥିଲେ ଯେଉଁ ଟିମ୍, ସେମାନେ ବହୁତ ପ୍ରଭାବିତ ହେଇକି ଯାଇଛନ୍ତି, ସବୁ କଥା ଜାଣିଛନ୍ତି। ସତ୍ୟ କ'ଣ, ଅସତ୍ୟ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ସେମାନେ ନିଜେ ଅନୁଭବ କରିକି ଏଠି ଯାଇଛନ୍ତି। ନିଶ୍ଚିତ ଭାବରେ ସେମାନେ ସଠିକ ତଥ୍ୟ ଦେବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଏ ବିଷୟରେ ଖୁବ୍ ଶୀଘ୍ର ଯେଉଁ ଅଡ଼ୁଆ ସୂତା କରିକି ଥିଲା ଯେଉଁ ମହାନଦୀ ବିବାଦ, ସେ ଖୁବ୍ ଶୀଘ୍ର ସମାଧାନ ହେବ ପାଇଁ ସବୁ ଉଦ୍ୟମ ଚାଲିଛି। ରୁଟିନ୍ ସବୁଦିନ ଆମେ 365 ଦିନ ଆମେ ବୁଲୁଛୁ, 50-52 ବର୍ଷ ହେଲା ବୁଲୁଛୁ, ଏବିଭିପିଠୁ ବୁଲୁଛୁ, ବିଜେପିରେ 45 ବର୍ଷ ବୁଲିଲୁଣୁ, ସବୁଦିନ ବୁଲୁଛୁ, 365 ଦିନ ଆମେ ବୁଲିବା ଲୋକ। ମିଟିଂ ଥିଲେ ଭୁବନେଶ୍ୱର ଆସୁ, ରାତିରେ ମିଟିଂ ସାରି ସକାଳୁ ପଳାଉ। ଏଇଟା ତ ଦୈନନ୍ଦିନ ଆମର ଯୋଜନା। ଆଜି ନୂଆ ବୁଲୁଛୁ ଆମେ। ସଂଗଠନରେ ସମସ୍ତ କଥା ଶୁଣିବା, ସଂଗଠନର କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ଅଛନ୍ତି କାମ କରୁଛନ୍ତି ତାଙ୍କୁ ମଝିରେ ମଝିରେ ଭେଟିବା, ତାଙ୍କଠୁ ଶୁଣିବା, ଏତିକି କାର୍ଯ୍ୟ। ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ସରକାର ସବୁ ତଥ୍ୟ ଅନ୍ୟାନ୍ୟ ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାର ବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା, ଯାହା ଥିଲା, ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାହେଉଛି। ସବୁ କଥା ଏଠି କୋର୍ଟ କେସ୍ ବିଷୟରେ ଆମେ ମିଡ଼ିଆ ଆଗରେ କହିଲେ ସେ କେସ୍ଟା ଦୁର୍ବଳ ହେଇଯିବ।